ଗୁଡ୍ ଆଫ୍ଟରନୁନ୍ ଗାଇସ୍, ଆପଣମାନେ କେନ୍ତା ଅଛନ୍? ମୋର ବିଶ୍ୱାସ ଆପଣମାନେ ଭଲରେ ଥିବେ ବୋଲି। ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଚାଲୁନ୍, ଆଜି ମୋର୍ କିଚେନ୍ର ମେକ୍ ଓଭର୍ କର୍ମା। କିଚେନ୍ ହେନ୍ତା ସେପାରେଟ୍ ଅଲଗା ନାଇଁ ନା କିଚେନ୍। ଆଉ ଚାଲୁନ୍ ଦେଖାସି କିଚେନ୍ କେନ୍ତା ଅଛି। ସେପାରେଟ୍ ତ କିଚେନ୍ ନାଇଁ ନା, ଆଉ ଅଲଗା ତ ଆମେ ନାଇଁ କରବା କିଚେନ୍। ତ ଚାଲୁନ୍ ଦେଖାସି ଆପଣମାନକେ କିଚେନ୍ କେନ୍ତା ଅଛି। ଏଇଟା ହେଲା ଆମର୍ କିଚେନ୍। ବାସ୍, ବେଡ଼ରୁମ୍ରୁ ବାହାରଲୁ, ବାହାରଲା ପରେ ଏଇଟା ହେଲା କିଚେନ୍। ଏଇଟା ଗୋଟେ କାଠର ଟେବୁଲ। ଏଇ ଉପରେ ଗୋଟେ ୱାଲ୍ ଷ୍ଟିକର ମଗେଇ ମାନେ ଚିପକେଇଥିନି, ଏଇଟା ଆମର ସବୁ ଖରାପ ହେଇଗଲା ନା, ଏଟାକେ ଚେଞ୍ଜ କରିଦେସି। ଆଉ ଚୁଲାକେ ତଲେ ରଖିଦେଇଛେ। ଗ୍ୟାସ୍ ରହେଲା ଏ ପାଖରେ, ଗ୍ୟାସ୍ ରହେଲା ଏଇଟା। ଆଉ ପାଏନ୍ ମାନେ ଏଇଟା ପିଇବା ପାଏନ୍ ମାନେ ରଖା ହେସି। ଆଉ ଚାଲ, ଆଉ ଏନେ ଏନ୍ତା ସାମାନ ମାନେ ପଡ଼ିଛେ ବଲ ତ ସବୁ ଏନ୍ତା କରି ରଖିଦେଇଛେ। ଏକ୍ସଟ୍ରା କିଚେନ୍ ନାଇଁନ, ଏଇଟା ସବୁ ରହେଲା ଆମର ଖୁରି ଗିନା। ତ ଚାଲ, ଆଗ ଏନ ୱାଲ୍ ଷ୍ଟିକର। ତ ଗାଇସ୍, ଆମର ଏକ୍ସଟ୍ରା କିଚେନ୍ ରୁମ୍ ନାଇଁନ, ଏଇନ ପାଖେ ଆଖେ ଆମର ଅଛେ। ଆଉ ଦେଖିଥିବେ ଆପଣମାନେ, ଏଇ ଟେବୁଲ୍ ଗୋଟେ ଆଖା ଆମର କିଚେନ୍ ବୋଲବା କଥା ବୋଲ ତ। ଏଇଟା ହେନ୍ତା କପଡ଼ା କୁପଡ଼ି ପ୍ରେସ୍ ପ୍ରାସ୍ କରବା ଲାଗି ବନାଇଥିନି। ବାକି ନାନୀ ହେଲା ତ ଛୁଆ ଯଦି ତଲେ ଗ୍ୟାସ୍ ଚୁଲା ରହବ ବୋଲେ ପୁରା ଛୁଆ ଲୋକ୍ କାଣା ଜାନିଛେ, ସେଟା ଛୁଇଁ ଛୁଆଁ ଦେବା, ମୁଡ଼ି ଦେବା ଅସୁବିଧା ବୋଲେ ଟେବୁଲ୍ ଉପରେ ଗ୍ୟାସ୍ ଚୁଲା ରହିକରି ରାନ୍ଧବାକେ ପଡୁଛେ। ଆଉ ସୁବିଧା ବି ହଉଛେ ବୋଲେ ତ ଠିଆ ହେଇକରି ରାନ୍ଧବାକେ କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ବି ଯେନ୍ ହ୍ୱାଇଟ୍ରଟା, ଏଇଟା ବି ୱାଲ୍ ଷ୍ଟିକର ଚିପକେଇଥିନି, ବାକି ବର୍ଷେ ହେଇଗଲା, ଖରାପ ହେଇଗଲା ନା ପୁରା। ହେଥିର୍ଲାଗି ଏଇଟା ଅଲଗାଟା ଗୋଟେ ଫିର୍ ମଗେଇଥିନି କମ୍ ବଜେଟ୍ରେ। ଆଉ ୱାଲ୍ ଷ୍ଟିକର୍କେ ପହଲା ଟେବୁଲ୍ ନେ ଚିପକେଇ ଦେସି, ତାକି କାଠର ଟେବୁଲ୍ ଏଇଟା। ଏବେ ଦେଖ, ଭାତ ଉତବା ଯେନ୍ ମଡ଼ ଥିର୍ ମାନେ ପଡ଼୍ସି, ଦାଏଲ୍ ଫାଇଲ୍ ପାଏନ୍ ମାନେ ପଡ଼୍ସି ବୋଲେ କାଠରଟା କିନି ଖରାପ ହେଇଯିବା। ହେଥିର୍ଲାଗି ଏଇଟା ଚିପକେଇ ଦେଲେ ବଢ଼ିଆ ହେଇକରି ରହେସି ଆଉ କାଠକେ ଖରାପ ନାଇଁ କରେ। ହେଥିର୍ଲାଗି ଏଇଟା ଗୋଟେ ମଗେଇଛେଁ କମ୍ ବଜେଟ୍ରେ ବଲ ତ। ଆଉ ଦିବାଲ୍ ନେ ବି ଚିପକେଇଛେଁ, ଦିବାରଟା ବି ପୁରା ସାଇଡ଼୍ ସାଇଡ଼୍ ଆଡ଼େ ଫାଟିଗଲା ନା, ଦେଖିପାରୁଥିବେ ଆପଣମାନେ। ଆପଣମାନକେ ଦିଶୁଛେ କି ନାଇଁ ଯେ, ବାକି ଟିକେ ଖରାପ ହେଇଗଲା ନା ଏଇଟା ବି। ଆଉ ଯେନ୍ଟା ମଗେଇଥିନି ସେଟା କମ୍ ବଜେଟ୍ର ଏଖା, କମ୍ ବଲ ତ ଉପରେ ଲଗେଇ ଦେଇକରି ଆର୍ ଫାଲେ ବଚବା, ତାକେ ତଲେ ଲଗେଇଦେବି। ତ ଏବେ ତ ନାଇଁ ଲଗାଇବେ, ଖାଲି ଉପରେ ଲଗାମି, କାଁ ଲାଗି ରାନ୍ଧବାର୍ ବି ଅଛେ, ଟାଇମ୍ ପୁରା ସନ୍ଧ୍ୟା ହେଇ ଆସ୍ଲାନା। ଆଉ ହେଥିର୍ ଲାଗି ନାନୀ ନାଏ ବୁଲି ଯାଇଛେ, ତାର୍ ନନା ଘର ଆଡ଼େ ଯାଇଛେ। ହେଥିର୍ ଲାଗି ଏଟାକେ ଫଟାଫଟ କରିଦେସି ଆର୍ ରନ୍ଧା ରୁନ୍ଧି କାମ ଷ୍ଟାର୍ଟ କର୍ମି ସେ ଯାଇଥିଲା ଭିତରେ। ତାପରେ ଏତେ ଗରମ ଲାଗୁଛେ ଯେ ନାଇଁ କୁହନା। ତ ରାନ୍ଧି ରୁନ୍ଧା ସାର୍ନି ବେଲେ ପାନି ଟିକେ ଆନିକରି ତାକେ ଧୁଆ ଧୁଇ କରି ଫେର୍ ଖୁଆବାର୍ ଅଛେ। ଦିନ ସାରା ଖେଲି ଖେଲି ହାଲିଆ ହେଇଯାଉଛେ ଛୁଆ ଲୋକ୍। ତ ଆପଣମାନକେ କେନ୍ତା ଲାଗ୍ବା ଯେ ବତାବେ। ଏ ଯେନ୍ କଲାଟା ଚିପକେଇଛେଁ ୱାଲ୍ ଷ୍ଟିକର୍, ତ କେନ୍ତା ଦିଶୁଛେ ଯେ ପ୍ଲିଜ୍ କହେବେ। ଆର୍ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବେ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନାଇଁ କରବେ। ଯେନ୍ ସବସ୍କ୍ରାଇବ୍ର ଲାଲଟା ଆଇସି, ତାହାକେ ଟଚ୍ କରବେ। ସେଟା ଛୁଇଁଲା ପରେ ଗୋଟେ ଘଣ୍ଟି ଚିହ୍ନ ହେବା। ଘଣ୍ଟି ଚିହ୍ନକେ ଛୁଇଁଲା ପରେ ପୁରା କଲା ହେଇକରି ଆର୍ ଗୋଟେ ଘଣ୍ଟି ଚିହ୍ନ ହେବା, ତାର୍ ଉପରେ ଦବେଇ ଦେବେ। ସେନେ ଅଲ୍ ଲେଖା ହେଇଥିସି। ସେଟାକେ ଛୁଇଁ ଦେଲା ପରେ ଯେତ୍କି ମୋର୍ ଭିଡ଼ିଓ ମାନେ ମୁଇଁ ବନାବି, ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ମକେ ସବସ୍କ୍ରାଇବ୍ରୁ ମତେ ଯେନ୍ ଉତ୍ସାହିତ ମିଲବା ଯେ ଆପଣମାନକେ ମୋର୍ ଭିଡ଼ିଓ ପସନ୍ଦ ଆସୁଛେ ବୋଲି ଆଉ ଏଇ ଭିଡ଼ିଓଟା ଭଲ୍ ହେଇଛେ ବୋଲିକରି ମତେ ବିଶ୍ୱାସ ହେବା। ଆଉ ସେ ହିସାବରେ ଆର୍ ମୁଇଁ କୋସିସ୍ କରିବି ଭଲ୍ ଭଲ୍ ଭିଡ଼ିଓ ମାନେ ବନେଇକରି ଆପଣମାନକେ ଦେବାର୍ ଲାଗି। ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଖୁନ୍, କମ୍ପ୍ଲିଟ୍ ହେଇଗଲା। ତ କେନ୍ତା ଲାଗଲା ବତାବେ ୱାଲ୍ ଷ୍ଟିକର୍। ଆଉ ଏଇଟା ଦେଖୁନ୍, ସେ ଯେନ୍ ତଲର୍ ଥାକରେ ଖୁରିଗିନା ମାନକେ ରଖିଦେମି। ତ ଧୁଆ ଧୁଇ କରି ରଖିଥିନୁ ଗୋଟେ ଡାଲିଆରେ, ତାକେ ଆର୍ ଗୋଟେ ଡାଲିଆରେ ଜୁଗରେଇ ପକଉଛେଁ। ଏନେ ଥିବା ବୋଲେ ନାନୀ କାଣା କରସି, ସବ୍ ଖୁରିଗିନାକେ ଘରୁ ସାରାକେ ବିଛି ବୁଲସି ଆର୍ ଖେଲି ବୁଲୁଥିସି। ପାନି ଟିକେ ଦେଖଲା ବୋଲେ ଡାଲି ବୁଲୁଛେ। ଆଉ ଏଇଟା ମାନକେ ସାଇଡ଼୍ କରି ଦେଇକରି ଝାଡ଼ୁ ଝୁଡ଼ା କରିଦେବି, ମଇଲା ଟିକେ ହେଇଥିଲା। ଆଉ ଛୁଆମାନେ ଥିଲା ଘରେ କାଣା ରଖବ? କେନ୍ ସାମାନ ଗୋଟେ କେନେ ରଖିଥିଲେ ଫିଙ୍ଗି ଦଉଛେ, ନାଇଁ ହେଲା ମାନେ ସବୁ ସାମାନ ଫିଙ୍ଗି ବୁଲୁଛେ ନା ବୋଲ ତ। ତ ସେ ହିସାବରେ ଏବେ ବି ସଜେଇକି ରଖିଥିବ ବୋଲେ ଆର୍ 5 ମିନିଟ୍ ପରେ ଛୁଆ ଥିଲା ଘରେ ହେନ୍ତା ଅପରିଷ୍କାର ଏକା ହଉଥିସି। ତ ଫଟାଫଟ ଝାଡ଼ୁ ଝୁଡ଼ା କରି ଦେଇକରି, ମୁଡ଼୍ ବି ପୁରା ମତେ ବଥେଇ ଯାଉଥିଲା ନା, ଝାଲ୍ ଏତେ ଗରମ ଯେ ନାଇଁ କୁହନା ବୁଆ, ଯେତେ ଝାଲ୍ ଯେ। ତ ମୋର୍ ଝାଡ଼ୁ ଫାଡ଼ୁ ସରିଗଲା, କେଚରା ଟାପି କରି ଫିଙ୍ଗିଦେବି। ତାପରେ ଦେଖୁନ୍, ଫାଇନାଲି ମୋର୍ କିଚେନ୍ର ଲୁକ୍। ଆର୍ ତଲର୍ ଥାକରେ ବି ଇଟା ଯେନ୍ ଟିକେ ଫାଲେ ବଚିଛେ ବୋଲ ତ ସେଟା ଚିପକେଇ ଦେବି। ଏବେ ତ ଚିପକାବାର୍ ଲାଗି ମାନେ ଟାଇମ୍ ହେଇଯିବା, ହେଥିର୍ ଲାଗି ପରେ ଚିପକାବି।
ଆଉ ମୁଡ଼୍ ପୁରା ବଥଉଥିଲା, ଚା ଟିକେ ପିଇସିଁ ବଏଲି। ଆରୁ ଚା ଟିକେ ଏଇଟା ବସଉଛେଁ। ଚା ବସାଲା ସାଙ୍ଗେ ରନ୍ଧାବଢ଼ା କାମ ବି ଷ୍ଟାର୍ଟ କରିଦେମା। ଏଇଟା ଚାଉଲ୍ ଦେଖ, ଫୁଣି ପକଉଛେଁ ଫଟାଫଟ। ଆଉ ପୁରା ସନ୍ଧ୍ୟା ହେଇ ଆସିଲାନ। ଫଟାଫଟ ରାନ୍ଧଲେ ବୋଲେ ଟିକେ ଫୁରସତ୍। ଖରା ମାସର ଦିନ ବା ଏତେ ଗରମ ଲାଗ୍ସି ଯେ ନାଇଁ କୁହନା। ଗ୍ୟାସ୍ ନେ ରାନ୍ଧ କି ଚୁଲା ନେ ରାନ୍ଧ, ଗରମ ତ ଲାଗ୍ସି ଏଖା। ତ ଚାଉଲ୍ ଚୁଲା ଫୁନି ଦେନି, ଏଟା ଫଟାଫଟ ଧୁଇ ଦେସି। ଧୁଇ କରି ଚାଉଲ୍ ବସେଇଦେବି। ପାନି ଟିକେ ଥିବା ବୋଲେ କେତେ ସୁବିଧା ହେସି ଘରେ ବଲ ତ। ଆଉ ଗ୍ୟାସ୍ରେ ରାନ୍ଧଲେ ଲୋକ୍ ଭାବୁଥିବେ ଯେ ଗରମ ନାଇଁ ଲାଗେ ବୋଲି, ଲେକିନ୍ ଗ୍ୟାସ୍ରେ ରାନ୍ଧଲେ ବି ଗରମ ଲାଗ୍ସି ଖରା ଦିନ। ତ ଚୁଲାନେ ରାନ୍ଧଲେ ବି ଗରମ ଆଉ ଗ୍ୟାସ୍ ନେ ରାନ୍ଧଲେ ବି ଗରମ। ଏତ୍କି ଟିକେ ଯେ ମାନେ ଯେନ୍ ଚୁଲ୍ ନେ କାଠେ ରାନ୍ଧସୁଁ, ସେଟା ଟିକେ ନିଆଁ ଚାରିଆଡ଼େ ଫେଲି କରି ଏଇଟା ହେସି ଯେ ଟିକେ ବହୁତ ଗରମ ଲାଗ୍ସି। ଆରୁ ଦେଖ, ଚଉଲ୍ ଡାଲି ଦେଇକରି ଚା କାଢ଼ୁଥିଲି ପିଇବି ବୋଲି, ତାପରେ ନାଇଁ ଦାଲ୍ ବି ବସେଇ ଦେସି ତା। ତାପରେ ବସିକରି ଶାନ୍ତିନେ ଚା ପିଇବି ବୋଲିକରି ଭାବଲି। ଆଉ ଏଇଟା ଦାଲ୍ ବି ବସେଇ ଦଉଛେଁ, ଦାଲ୍ ଭାତ ହେଇଯିବା। ଦାଲ୍ ତ ଜଲ୍ଦି ହେଇଯିବା, 2-3 ସିଟି ନେ ଦାଲ୍ ହେଇଗଲା। ତ ଦେଖ, ଦାଲ୍ ବସେଇ ଦଉଛେଁ। ହଁ, ମୁଇଁ ଯେନ୍ ଦାଲ୍ ରାନ୍ଧସି ନା, ହେନେ ମସଲା ମୁଇଁ ନାଇଁ ଡାଲେ, ଖାଲି ହଲ୍ଦି ପାଉଡ଼ର ଟିକେ ଡାଲସି, ନୁନ୍ ଟିକେ, ଆଉ ଯଦି ଅଛେ ବୋଲେ କଞ୍ଚା ଲଙ୍କା କି କେନ୍ ଟମାଟର ଟିକେ ଡାଲସି। ଆଉ ଦାଲ୍ ନେ ମୁଇଁ ମସଲା ହେନ୍ତା ନାଇଁ ଡାଲେ, ମତେ ଭଲ୍ ବି ନାଇଁ ଲାଗେ। ଆର୍ ହଲ୍ଦି ପାଉଡ଼ର ଟିକେ ଦେଇକରି ରାନ୍ଧଲା ଦାଲ୍ ବଢ଼ିଆ ଟେଷ୍ଟ ଲାଗ୍ସି। ଯଦି ତମେ ଦାଲ୍କେ କଷୁଛ ବୋଲେ ସେଟା ଏକ୍ସଟ୍ରା ମସଲା କଷିକରି ଛୁଙ୍କ ମାରବ ବୋଲେ ସେଟା ଟେଷ୍ଟ ଆଇସି ବୋଲେ। ତ ହେନ୍ତା ନର୍ମାଲ୍ ରାନ୍ଧୁଛେଁ। ତ ଦାଲ୍ ବସେଇଦେମି, ତାପରେ ବସିକରି ଚାହା ଟିକେ ପିଇସିଁ। କାଁ ହରବର ହେଇକରି ପିଇବି ବଇନି। ଆରୁ ଗରମ ଲାଗୁଛେ, ତଥାପି ଚା ଟିକେ ପିଉଛେଁ। କାଁ ଲାଗି ମୁଡ଼୍ ଦୁଖୁଥିଲା। ମୁଡ଼୍ ଦୁଖଲା ବେଲେ ଚା ଟିକେ ପିଇବ ବୋଲେ ଟିକେ ଭଲ୍ ଲାଗ୍ସି, ହାଲକା ହାଲକା ମୁଡ଼୍ ଦୁଖୁଥିଲା ନେ। ତ ଚା ପିଇ ସାରିକରି ଏଇଟା ଦେଖ, ଶାଗ୍ ତୁନ୍ ବି କାଟି ପକେଇସିଁ ଫଟାଫଟ ବଇଲି। କାଟିକରି ଏଇଟା ଧୁଆ ଧୁଇ କରୁଛେଁ। ଆଲୁ କୋବି ଆଜି ଭଜା ହେବା, ଦାଲ୍ ରନ୍ଧା ହେବା, ଆଲୁ କୋବି ଭଜା ହେବା। ଆରୁ ଏଟା ଫଟାଫଟ ଧୁଇ ଦେଇକରି ରନ୍ଧା ରନ୍ଧି ଷ୍ଟାର୍ଟ କର୍ମା। ଆଉ ଦାଲ୍ ଦେଖ ମୋର୍ ହେଇଗଲା, ଖାଲି ଦାଲ୍କେ ପରଝବାର୍ ବାକି ଅଛେ। ତ କଢ଼େଇ ବସେଇ କରି ଏଇଟା ତେଲ୍ ତୁଲା ଗରମ କରି ଦେଇକରି, ମାନେ ଆଲୁ କୋବି ଏତେ ଲେଟ୍ ନାଇଁ ହେଲା ଯେ, ମାନେ ଆଲୁ କୋବି ଭାଜି ଭାଜି ଏଖା ମୁଇଁ ଦାଲ୍ ପରଝି ଦେନି, ତାର୍ ସାଙ୍ଗେ ଭାତ୍ ବି ହେଇଗଲା, ଭାତ୍ ଗାଲି ଦେନି। ମୋର୍ ଝିଅ ଘରକେ ଆସୁଛେ, ବାହାରକେ ଯାଉଛେ ଆର୍ କାନ୍ଦୁଛେ ବୋଲେ ତାକେ ଘରକେ ଆନଲେ ସେ କାନ୍ଦୁଛେ। ତାକେ ବାହାରେ ଥିବାକେ ମନ୍, ସେ ବାହାରେ ଖାଲି ବୁଲୁଥିବା, ତାର୍ ସାଙ୍ଗେ କଲ୍ କଲ୍ ହଉଥିବ। ଏଇ ଦିନ ନାଇଁ ଥାଇ ବଲ ତ, ଏନ୍ତା ଦିନ ଥିଲା ଯେ ସବୁବେଲେ ଡୁମାବାକେ ଚୁପଚାପ ରହୁଥିବ, କେନ୍ ମୋବାଇଲ୍ କି ଟିଭି ନେ ଟିକେ ଟାଇମ୍ ପାସ୍ କର, କେତେ ଟାଇମ୍ ପାସ୍ କରବ ସେନ? ବୋର୍ ଲାଗି ଯାଉଥିଲା। ଦୁସରା ଲୋକର୍ ଛୁଆମାନକେ ଦେଖିଲେ ବେଶୀ କଷ୍ଟ ଲାଗୁଥିଲା। ବାକି ଫାଇନାଲି ମୁଇଁ ଯେନ୍ ସ୍ୱପ୍ନ ମନ୍ ଦେଖିଥିଲି, କେବେ ଛୁଆ ଗୁଟେ ହେବା, ଛୁଆକେ ଟିକେ ଗାଲି କରବ, ଟିକେ ପ୍ୟାର୍ କରବ, ମାନେ ଅନେକ ପ୍ରକାର ଗୋଟେ ରାଗ ରୁଷା ସ୍ନେହ ମମତାଟା ମିଲବାଟା ମତେ ଆଜି ଭଗବାନଙ୍କର କୃପାରୁ ମିଲଲା। ଆର୍ ମୁଇଁ ହେଥିର୍ଲାଗି ବହୁତ ଖୁସି। ଆଉ ଦେଖୁନ୍, ମୋର୍ ଆଲୁ କୋବିରେ ଜିରା ଧନିଆ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆର୍ ନୁନ୍ ଦେଇ ଦେଇକରି ଭଲ୍ ଭାବରେ ଏଟାକେ ମିଶେଇ ଦେବି। ମିଶେଇ ଦେଲା ପରେ ହେଟା ଟିକେ ସିଝବା ଲାଗି ଛାଡ଼ିଦେମା। ଆର୍ ଇଆଡ଼େ ମୋର୍ ଭାତ୍ ବି ହେଇଗଲାନା, ଭାତ୍କେ ଗାଲବାକେ ପଡ଼ବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆଲୁ କୋବି ଭଜା। ଗରମ ଭାତେ ଆଲୁ କୋବି ଭଜା ଖାଇଲେ ଲାଗ୍ବା କେତେ ମଜା। ଆଉ ଦେଖୁନ୍, ଏତ୍କି ଭିତରେ ମୋର୍ ଭାତ୍ ବି ହେଇଗଲା, ଭାତ୍କେ ଇଟା ଗାଲି ଦଉଛେଁ। ଆମର୍ ତ ଉପରେ ସୁବିଧା ନାଇଁ ବଲ ତ, କିଚେନ୍ ତ ସେପାରେଟ୍ ନାଇଁ, ସୁବିଧା କାଣା ହେବା? ତଲେ ଏକା ଭାତ୍ ଗାଲବାକେ ପଡ଼୍ସି। ଆଉ ଏଟା ମୋର୍ ଭାତ୍ ଗାଲା ଷ୍ଟାର୍ଟ ହେଲା। ଦେଖୁନ୍, ମୋର୍ ଆଲୁ କୋବି ଭଜା ବି ଲଗଭଗ ରେଡ଼ି ହେଇଗଲାନ। ତ ଚାଲୁନ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କାଣା କର୍ମା ଭିଡ଼ିଓକେ ଇନ? ଇ ଆଲୁ କୋବି ମାନେ ଏତେ ଲେଟ୍ରେ ହଉଛେ ଯେ ନାଇଁ କୁହନା। ତାକେ ବସେଇ ଦେଇକରି ଦେଖ, ଭାତ୍ ଗାଲି ଦେନି, ଫେର୍ ଦାଲ୍ ପରଝବା ଲାଗି ଇଟା ଲେସୁନ୍ ନିକଉଛେଁ ଫଟାଫଟ। ଜଲ୍ଦି ନାଇଁ ସରାବ ବୋଇଲେ ଫେର୍ ନାନୀର୍ କାମ୍ କେନ୍ତା କରି କରବ? ତାକେ ଖୁଆବାର୍ ଅଛେ, ଗୁଧାବାର୍ ଅଛେ। ତ ଲେସୁନ୍ ଇଟା ଫଟାଫଟ ନିକେଇ ଦେଇକରି, ଗୋଟେ ମା ଲାଗି ବହୁତ ମୁସ୍କିଲ୍ ହେସି ନା, ଛୁଆକେ ସମ୍ଭଲାବ, ଘରର୍ କାମ୍ କରବ। ତଥାପି ମା ମା ହେସି ଆଉ ସବୁ କାମ୍ ମ୍ୟାନେଜ୍ କରିନେସି।
ଛୁଆକେ ସମ୍ଭଲେଇ କରି ଘରର୍ କାମ କରବାଟା ବହୁତ ମୁସ୍କିଲ୍। ନିଜର୍ ପାଖରେ ସେ ଜିନିଷ୍ ନାଇଁ ଥିବା ବୋଲେ ନା ଲୋକକେ ଦେଖିଲେ ସହଜ ଲାଗ୍ସି, ଲେକିନ୍ ନିଜର୍ ପାଖେ ହେବା ସେ ଜିନିଷ୍ ଝେଲ୍ଲା ବେଲକେ ବହୁତ ମୁସ୍କିଲ୍ ଲାଗ୍ସି। ତ ଏଇଟା ଚଟୁରେ ତେଲ୍ ଦେଇଦେନି, ତେଲ୍ ଗରମ ହେଲାକେ ଫୁଟନା ମାନେ ସୋରଷ ଆଉ ଜିରା ଦେଇଦେନି, ତାପରେ ଲେସୁନ୍ ଦେଇକରି ଦାଲ୍ ପରଝି ଦେମି। ଦାଲ୍ ବି ମୋର୍ ହେଇଗଲା, ସବୁ ସରଲା, ଆଉ କୋବି ଭଜା ବି ହେଲା। ତ ଚାଲୁନ୍, ଭିଡ଼ିଓକେ ଆଲୁ କୋବି ଭଜା ସାଙ୍ଗେ ଏଣ୍ଡ କର୍ମା। ଆଉ ପ୍ଲିଜ୍ ମୋତେ ସପୋର୍ଟ କରବେ, ସ୍ନେହ ଦେବେ, ଭଲ ପାଇବା ଦେବେ, ମୋତେ ଆଗେ ବଢ଼ବା ଲାଗି ପ୍ରୋତ୍ସାହିତ କରବେ ପ୍ଲିଜ୍। ଆଉ କିଛି ଯଦି ଭୁଲ ଭାଲ ହେଇଥିବା ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ। ଶିଖବା ଆଉ ଶିଖାବାର କିଛି ବୟସର ସୀମା ନାଇଁ ଥାଏ। ତ ଆଉ ଯଦି କିଛି ବି ଭୁଲ ଭାଲ ହେଇଥିବା ବୋଲେ କମେଣ୍ଟରେ ବି ଜଣାବେ ଆଉ ମୋତେ କ୍ଷମା କରିଦେବେ। ତ ଚାଲନ୍, ଆଲୁ କୋବି ଭଜା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ବାଏ, ଆଡ଼ଭାନ୍ସ ଗୁଡ଼୍ ନାଇଟ୍।